ନା ଟିକେ କୁହନ୍ତୁ।
ମୋ ନାଁ ସୁବାସିନୀ ବେହେରା, ମୁଁ ଗଞ୍ଜାମ ଜିଲ୍ଲା ରମ୍ଭାରୁ ଆସିଛି।
ଅନୁଭୂତି ଟିକେ କହିବେ ଭକ୍ତମାନଙ୍କ ପାଇଁ ଆଜି ମଧ୍ୟାହ୍ନ ସମୟର ଅନୁଭୂତିରେ କ'ଣ କୁହନ୍ତୁ?
ଅନୁଭୂତି ତ ବହୁତ ଅଛି। ଠାକୁରଙ୍କ ଇଚ୍ଛାରୁ ମୁଁ ତିନିତିନି ଥର ଦେହ ମୋର ଅପରେସନ୍ ହେଇଛି, ମୁଁ ଭଲରେ ଅଛି। ଆଉ ଅନୁଭୂତି ହେଲା, ମୁଁ 24 ବର୍ଷରେ ବାହା ହେଇଥିଲି। ଯେତେବେଳେ ମୁଁ ପ୍ରଥମ ଥର ମା ହେଇଥିଲି, କିଛି ଖାଇପାରୁନଥାଏ, ସବୁବେଳେ ବାନ୍ତି ହେଉଥାଏ। 3-4 ମାସ ପରେ ଜଗନ୍ନାଥଙ୍କର ଭୋଗ ପୋଡ଼ ପିଠା କି ପୁଳି ଖାଇବାକୁ ବେଶୀ ଇଚ୍ଛା ହେଉଥିଲା। ଆଉ ମୁଁ କାହାକୁ କହିପାରୁନଥାଏ ଲାଜରେ। ତାପରେ ଏମିତି 7 ମାସ ହେଇଗଲା, ବାପାର ଡେଲିଭରି ଡାକରା ଆସିଲାକୁ 2 ଦିନ ବାକି ଅଛି। ହଠାତ୍ ଭଣଜା ଆସିକି ଗୋଟେ ଏତେ ଥାଳି ସାଇଜ୍ର ପିଠା ମୋତେ ଦେଲେ। କହିଲେ, ମାଇଁ, ଆଉ ମୁଁ ଆମ ଗାଁ ଜଗନ୍ନାଥଙ୍କର ଭୋଗ ଆଣିଛି, ପିଠା ଆଣିଛି। ମୁଁ କହିଲି, ବାପା, ମୁଁ ତ କାହାକୁ କିଛି କହିନଥିଲି, ଆଉ ତମେ କେମିତି ନେଇକି ଆସିଲ? ସିଏ ମଙ୍ଗଳା ପୂଜକ ଥିଲେ। କହିଲେ, ନାଇଁ ମା, ଆଉ ମୋତେ ମାଆଙ୍କର ବରାତ ହେଲା, ମୁଁ ସେ ଭୋଗଟା ନେଇକି ଆସିଛି। ମୁଁ ଏତେ ଖୁସି ହେଇଯାଇଥିଲି, ମୁଁ 2 ଦିନ ଲାଗି ସେ ପିଠାଟାକୁ ଖାଇଥିଲି, କାହାକୁ ଦେଇନି, ମୁଁ ସେଇଟା ଲୁଚେଇ ଲୁଚେଇ ଖାଇ ଦେଇଥିଲି। ଆଉ ଏଇଟା ମୋର ଅନୁଭୂତି। ଏସବୁ ଶୁଣିଲା ପରେ, ଏସବୁ ଅନୁଭୂତି ଦେଖିଲା ପରେ ମୁଁ ବହୁତ କାନ୍ଦେ, ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋତେ ଗୋଟେ ଦିନ ଡାକିକି ନିଅନ୍ତୁ, ମୁଁ ଟିକେ ଅନୁଭୂତି କହିଦେବି।
ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମ କରିଥାଉ, ଅନ୍ୟ ଭକ୍ତମାନେ ଅନୁପ୍ରାଣିତ ହୁଅନ୍ତି। ଆପଣ ଯେମିତି କହିଲେ ଗୋଟେ ପିଠା ଖାଇବାକୁ ଆପଣଙ୍କର ଇଚ୍ଛା, କିନ୍ତୁ ସିଏ କେମିତି ଜାଣିଲେ?
ହଁ, ନାଇଁ, ଭଣଜା ଆମର ମଙ୍ଗଳା ପୂଜକ ଥିଲେ, ସିଏ ବେଶୀ ଉପବାସ କରନ୍ତି ମଙ୍ଗଳା ବ୍ରତ। ସିଏ ମୁଁ ତ କହିନଥିଲି, ସିଏ ମୋତେ ଆଣିକି ଯାଚିକି ଗୋଟେ ଥାଳି ସାଇଜ୍ର ପିଠା ଦେଇଛନ୍ତି। ମୁଁ କହିଲି, ବାପା କ'ଣ? ନା, ପିଠାଟା ମାଆଙ୍କର ବରାଦ ହେଲା, ମୁଁ ଧରିକି ଆସିଛି, ଆମ ଗାଁ ଜଗନ୍ନାଥ ମନ୍ଦିରରୁ ମୁଁ ନେଇକି ଆସିଛି। ସେ ପିଠାଟି ମୁଁ ଖାଇଥିଲି 2 ଦିନ ଲାଗିକି। ଆଉ 7 ମାସରେ ମୋ ସ୍ୱାମୀ ସେତେବେଳକୁ 7ଟା ଲକ୍ଷ୍ମୀ ଠାକୁରାଣୀଙ୍କର ମନ୍ଦିରରୁ 7ଟା ଲଡ଼ୁ ଆଣିକି ଦେଇଥିଲେ, ସେଇଥିରୁ 2ଟା ଖାଇକି ଆଉ 5ଟା ବାପା ଘରକୁ ଧରିକି ପଳେଇଲି। ସେତିକି ମୋର ଠାକୁରଙ୍କର ଦୟା। ମୁଁ ସେଇଠୁ ଭାବିଲି ଠାକୁର ମୋ ପାଇଁ ଦୟା କରୁଛନ୍ତି, ମୁଁ କାହାକୁ ନ କହିଲେ ବି ପ୍ରଭୁ ମୋତେ ଦେଉଛନ୍ତି।
ପ୍ରଭୁ ସେମିତି ଆପଣଙ୍କୁ ଦେବେ, କାହିଁକିନା ଆପଣ ଯେତେବେଳେ ପ୍ରଭୁଙ୍କୁ ଖୋଜୁଛନ୍ତି, ବିଶ୍ୱାସ ଶ୍ରଦ୍ଧା ତାଙ୍କ ପ୍ରତି ଅଛି, ସେ ଦେବେନି ତ ଆଉ କାହାକୁ ଦେବେ? ପ୍ରଭୁ କେବେ ଦୁଃଖରେ ପକେଇ ନାହାନ୍ତି।
ଦୁଃଖ ବେଶୀ ଆସିଲେ ମୁଁ ପ୍ରଭୁଙ୍କୁ ଡାକେ। ଏବେ ବି ରାତିରେ ଶୋଇଲା ବେଳେ ସବୁବେଳେ ଡାକେ। ମୋ ମନ ପାରାକୁ ମୁଁ ଉଡ଼େଇ ଦିଏ, ପ୍ରଭୁ ମନ ପାରାରେ ତୁ ଯା ଉଡ଼ି ଉଡ଼ି। ସବୁବେଳେ ଶୋଇଲା ବେଳକୁ ବି କହେ, ମୋତେ କେଉଁଦିନ ଟିକେ ଡାକିକି ନା, ମୁଁ ତ ଅନୁଭୂତି କହିବି, କହେ ସବୁବେଳେ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ସେ ଦୟା କୃପା ରହିଛି ବୋଲି ଆପଣ ଅନୁଭୂତିକୁ ଆସିଲେ, ଅନୁଭୂତି କହିଲେ ଏବଂ ପିଠା ଯେତେବେଳେ କଥା କହିଲେ, ମନରେ ଯିଏ ଯା କିଏ ମହାପ୍ରସାଦ ଖାଇବାକୁ, କିଏ ପିଠା ଖାଇବାକୁ, ପ୍ରଭୁ ସମସ୍ତଙ୍କର ପେଟର କଥା ଜାଣନ୍ତି, ମନର କଥା ଜାଣନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ପୂଜା ସରିଲେ 8ଟା ବେଳକୁ ଲଗାଏ। ଜଗନ୍ନାଥ ସେ ରିମୋଟଟା ଟିପି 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 ଯୋଉଠୁ ବନ୍ଦ କରିଦିଏ, ସେଇଠି ଟିଭି ଲାଗିଯାଇଥିବ, ସେଇଠି ଟିଭିଟା ଲାଗିଯାଇଥିବ। ଦୁଇ ହାତ ଟେକିକି ଠାକୁରଙ୍କୁ ପ୍ରଣାମ କରିଦିଏ। ଟେକିଦେଲି ଦୁଇ ହସ୍ତ ନୁଆଇଲି ମଥା, ପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହେ ସବୁବେଳେ।
ହଉ, ସେମିତି ପ୍ରଭୁଙ୍କର ନାଁକୁ ତୁଣ୍ଡରେ ଧରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।